ପିଲାମାନେ, ତମେ ଦେଖିପାରୁଥିବ ହେଡ଼ଲାଇନ୍, ମାନେ କ'ଣ ହ୍ୱାଇଟ୍ ବୋର୍ଡ଼ରେ ଲେଖା ହେଇଥିବା ହେଡ଼ଲାଇନ୍। ଆମର ସବୁ ପିଲାମାନଙ୍କ ଡାଉଟ୍ ରହୁଛି, ସମସ୍ତେ କମେଣ୍ଟ କରୁଛନ୍ତି, ସାର୍, କେମିତି ମାର୍କିଂ କରାଯିବ? +2 ଏକ୍ଜାମ୍ ଯେଉଁ ଚାଲିଛି, ସେମାନଙ୍କର ମାର୍କିଂ କେମିତି କରାଯିବ? ଆମେ ଜାଣିଛେ ସମସ୍ତେ 100%ରୁ 100% ମାର୍କ ଦେଉଛେ ବା 100%ର କ'ଣ ଏକ୍ଜାମ୍ ଦେଉଛେ ବା 100 ମାର୍କର। ତ ମାର୍କିଂ କେମିତି କରାଯିବ? ସମସ୍ତ ମନରେ ଏଇଟା କୋଶ୍ଚିନ୍ ରହିଛି। ସବୁ ପିଲାମାନେ ମୋତେ କୁହନ୍ତି, ସାର୍, ମାନେ ମାର୍କିଂ କେମିତି କରାଯିବ? ତ ମାର୍କିଂ କେମିତି କରାଯିବ ନା, ଦେଖ ପିଲାମାନେ, ତ କାଉନସିଲ୍ରୁ ଗୋଟେ କିଛି ଦିନ ତଳେ ଗୋଟେ ଚିଠି ଆସିଥିଲା, ଯାହାକୁ ମୁଁ ଷ୍ଟଡି କରିଥିଲି, ତାକୁ ଦେଖିଥିଲି, ଯାହାକୁ ମୁଁ ପଢ଼ିକି ଦେଖିଥିଲି, ଜାଣିଥିଲି ଯେତିକି ମୁଁ ତୁମମାନଙ୍କୁ କହୁଛି। ପିଲାମାନେ, 100% ସିଓର ସେଇଭଳି ମାର୍କିଂ କରାଯିବ ବୋଲି ମୋର ବି ଆଶା ରହିଛି। ପିଲାମାନେ, ତୁମର କ୍ୱାର୍ଟରଲି ତିନିଟା ଏକ୍ଜାମ୍ ଅଛି। କ୍ୱାର୍ଟରଲି ତିନିଟା ଏକ୍ଜାମ୍। ଦେଖ, ମୁଁ quarter one, quarter one, quarter two, quarter three ଲେଖିଛି। ଏପଟେ ଲେଖିଛି ଦେଖ, ଫାଇନାଲ ହେଉଛି କ'ଣ? ଆମ 100% ଏକ୍ଜାମ୍ ଦିଆହେଉଛି କ'ଣ? ଫୁଲ୍ ମାର୍କ ହେଉଛି 100%, କିନ୍ତୁ 80% କେମିତି ଏଠୁ ଫାଇନାଲ ଯେଉଁ ଥିଓରି ପରୀକ୍ଷା ଦେଉଛେ 100%ର, ଆମେ ଏକ୍ଜାମ୍ କେତେ ଦେଉଛେ? 100 ମାର୍କର ଅବିକା 100 ମାର୍କର ଏକ୍ଜାମ୍ ଦେଉଛୁ, କିନ୍ତୁ ଆମର 80% ଭିତରୁ କାଲକୁଲେସନ୍ କରାଯିବ। କେମିତି କାଲକୁଲେସନ୍ କରାଯିବ, କେଉଁ ମେଥଡ଼ରେ କାଲକୁଲେସନ୍ କରାଯିବ, କେମିତି ଖାତା ଦେଖାଯିବ, ସେଇଟା ହେଉଛି ଆଜିର ଭିଡ଼ିଓର ମୁଖ୍ୟ ଟପିକ୍। ଓକେ, ସବୁ ପିଲାମାନଙ୍କ ଡାଉଟ୍ ଥିଲା, ସାର୍, କେମିତି ଖାତା ଯିବ ଦେଖାଯିବ, କେମିତି ମାର୍କ ଦିଆଯିବ, କେମିତି କ'ଣ କରାଯିବ, ସବୁ ପିଲାଙ୍କର ଡାଉଟ୍ ଥିଲା। ଇଏ ହେଉଛି ଆଜିର ଏ ବିଷୟର ମୁଖ୍ୟ ବିଷୟ ବା ଆଜିର ଏ କ୍ଲାସ୍ର ମୁଖ୍ୟ ଉଦ୍ଦେଶ୍ୟ। ତମମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ହିମାଂଶୁ ଛିଡ଼ା ହେଇଛି ଆଜି ତୁମ ସାମ୍ନାରେ। ଯାହା ବି ଡାଉଟ୍ ଅଛି, ମୋତେ କୋଶ୍ଚିନ୍ କରିବ କମେଣ୍ଟ ବକ୍ସରେ। ସବୁ କିଛି ଡାଉଟ୍ କ୍ଲିୟର କରିବି। ତୁମମାନଙ୍କର ଏକ୍ଜାମ୍ ରିଲେଟେଡ୍ ଯେକୌଣସି କୋଶ୍ଚିନ୍, ଯେକୌଣସି ବିଷୟ ଉପରେ ହେଉ, ଯାହା ବି ଟପିକ୍ ଡାଉଟ୍ ହେଉଛି ନା କି, ମୋତେ କମେଣ୍ଟ କରିବ କମେଣ୍ଟ ବକ୍ସରେ। ମୁଁ ତୁମର 100% କ୍ଲିୟର କରିବି, 100% ଡାଉଟ୍ କ୍ଲିୟର କରିବି ପିଲାମାନେ। ଓକେ, ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ ଭୁଲିବନି। ଓକେ, ଲାଇକ୍ ବହୁତ ପିଲା କମ୍ କରୁଛ। ଯେଉଁମାନେ ଦେଖୁଛ, ଏତେ ଜଣ ଜଣ ଲାଇକ୍ କରିବ। ତ ବିଷୟ କ'ଣ ଆଜିର? ଏକ୍ଜାମରେ ମାର୍କିଂ କେମିତି କରାଯିବ? +3 ଯେଉଁ ରହିଲା, +2 ପିଲାମାନଙ୍କର, ସେକେଣ୍ଡ ଷ୍ଟୁଡେଣ୍ଟମାନଙ୍କ କଥା କହୁଛି, କାଉନସିଲ୍ ଏକ୍ଜାମ୍ ଯେଉଁମାନେ ଦେଉଛେ, ତାଙ୍କର ମାର୍କିଂ କେମିତି କରାଯିବ ପିଲେ, ତାଙ୍କର ମାର୍କିଂ କେମିତି କରାଯିବ, ଇମ୍ପୋର୍ଟାଣ୍ଟ ବିଷୟ ଅଛି। ତ କ'ଣ ହେଇଛି ନା ପିଲେ, ଦେଖ, କିଛି ଦିନ ତଳେ ଗୋଟେ ନୋଟିସ୍ ବାହାରିଥିଲା ବା ଚିଠି ଆସିଥିଲା ସିଏଚଏସଇ ତରଫରୁ। ତାର ୱେବସାଇଟ୍ରେ ଏବେ ବି ଆଭେଲେବୁଲ୍ ଅଛି, ତୁମମାନେ ଦେଖିପାରିବ କାଉନସିଲ୍ ୱେବସାଇଟ୍ରେ, ଯେ 20% ଯେଉଁ ତୁମର କ୍ୱାର୍ଟରଲି ଏକ୍ଜାମ୍ ତିନିଟା କରିଥିଲା, ଯେହେତୁ କୋଭିଡ ସକାଶେ ସିବିଏସ୍ଇ ମେଥଡ଼କୁ ଆମର ଏ ବର୍ଷ ଟିକେ କ'ଣ ଅବଲମ୍ବନ କରାଯାଇଥିଲା। କୋଭିଡ ସକାଶେ ସିବିଏସ୍ଇ ଯେଉଁ ମେଥଡ଼ ଥିଲା, ସେଥିପାଇଁ ଟିକେ ଅବଲମ୍ବନ କରାଯାଇଥିଲା। କ'ଣ ସିବିଏସ୍ଇ ମେଥଡ଼କୁ ନା, ସିବିଏସ୍ଇ ଯେମିତି ତାର ଯେମିତି ଚଏସ୍ ବେସିସ୍ ଯେଉଁ କ୍ରେଡିଟ୍ ସିଷ୍ଟମ୍ କହୁଛେ ହେଲା, ତ ସେମାନେ ଯେତେବେଳେ ଅବଲମ୍ବନ କରାଯାଇଥିଲା, ଆମର ତିନିଟା କ୍ୱାର୍ଟରଲି ଏକ୍ଜାମ୍ ହେଇଥିଲା। ଗୋଟେ ହେଇଥିଲା ପାଖାପାଖି ତୁମର ନଭେମ୍ବର, ଅକ୍ଟୋବର ନଭେମ୍ବରରେ, ଆଉ ଗୋଟେ ହେଇଥିଲା ଡିସେମ୍ବର ବେଳକୁ, ଆଉ ଗୋଟେ ହେଇଥିଲା ବୋଧେ ଜାନୁଆରୀ ଫେବୃଆରୀ ବେଳକୁ ହେଇଥିଲା ଗୋଟେ କ୍ୱାର୍ଟରଲି ଏକ୍ଜାମ୍। ଓକେ, ତ ତିନିଟା କ୍ୱାର୍ଟରଲି ଏକ୍ଜାମ୍ ହେଇଥିଲା। ସେ ତିନିଟା କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ଫୁଲ୍ ଥିଲା 20 ମାର୍କ ଲେଖା, 20% ବା 20 ମାର୍କ ଲେଖା। 20 ମାର୍କରୁ ତମର ତିନିଟା ଏକ୍ଜାମ୍ରେ ଧର ଗୋଟେ ପିଲା ରଖିଛି ଫାର୍ଷ୍ଟ କ୍ୱାର୍ଟରଲି ଏକ୍ଜାମ୍ରେ 18, ସେକେଣ୍ଡ କ୍ୱାର୍ଟରଲିରେ 15, ଥାର୍ଡ଼ କ୍ୱାର୍ଟରଲି ରଖିଛି 19। ଆଉ ଗୋଟେ ପିଲା ରଖିଛି ଫାର୍ଷ୍ଟ କ୍ୱାର୍ଟରଲି ଧର 13, ତାପରେ ସେକେଣ୍ଡ ରଖିଛି 12, ତାପରେ ରଖିଛି 14, ନହେଲେ ଏମିତି ରଖିଛନ୍ତି କିଛି ପିଲା। ତ କ୍ୱାର୍ଟରଲି ମାର୍କକୁ ଆମର କାଉନସିଲ୍ ମାର୍କ ସହିତ ଆଡ଼୍ କରାଯିବ, ଏଇଟା 100% ହେଲା। କ୍ୱାର୍ଟରଲି ଯେଉଁ ମାର୍କ ରଖିଥିଲ, ସେ କ୍ୱାର୍ଟରଲି ମାର୍କକୁ କାଉନସିଲ୍ ଏକ୍ଜାମରେ ଆମର ଆଡ଼୍ କରାଯିବ। ଏଇଟା ଚିଠିରେ ଉଲ୍ଲେଖ ରହିଛି ପିଲା। କେମିତି ଆଡ଼୍ କରାଯିବ? ଦେଖ, ତମେ ଭାବୁଥିବ, ୟାର, ମୋର ଏଥିରେ 15, 12, 13 ରହିଛି, ତୁମର କୋଉଟା କୋଉ ମାର୍କ ନିଆଯିବ? ଆଦରୁ ମିଶା ହେଇକି ଆଭରେଜ ନିଆଯିବ? ଆଦରୁ ମିଶା 13, 12, 14 ସ୍କୋର କରୁଛୁ ମାନେ 13 ଲେଖା ସମସ୍ତଙ୍କର ଆଭରେଜ, ସେଇଟା ନିଆଯିବ ନା ମୋର ଆଦରୁ କୋଉ ମାର୍କ ନିଆଯିବ? ସମସ୍ତଙ୍କର ଏଇଟା ଡାଉଟ୍। ସବୁ ପିଲାମାନଙ୍କର, ଆର୍ଟସ, ସାଇନ୍ସ, କମର୍ସ ଷ୍ଟୁଡେଣ୍ଟ ମାନଙ୍କର, ଭୋକେସନାଲ ପିଲାଙ୍କ ପାଇଁ ଡାଉଟ୍। ସେଟା ଆମର ମାର୍କିଂ କେମିତି କରାଯିବ? ପିଲା ଦେଖ, କେମିତି କରାଯିବ ନା ମାର୍କିଂ, ତମର ତିନିଟା ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ହେଇଥିଲା, ସେ ତିନିଟା କ୍ୱାର୍ଟରଲି ଏକ୍ଜାମ୍ ତମର ବେଷ୍ଟ ମାର୍କ କୋଉଟା? ଧର ଫାର୍ଷ୍ଟ କ୍ୱାର୍ଟରଲି ପିଲା ରଖିଛି 18, ସେକେଣ୍ଡ ରଖିଛି, ଥାର୍ଡ ରଖିଛି 19, ତ ତାର କାଉନସିଲ୍ 19 ମାର୍କଟା ଯିବ। ଧର ଗୋଟେ ପିଲା ରଖିଛି ଫାର୍ଷ୍ଟ 13, 12, ଲାଷ୍ଟ ରଖିଛି 14, ତା 14ଟା ଯିବ। ତମ ତିନିଟା ଯେଉଁ ଏକ୍ଜାମ୍ ଦେଇଛ, ତିନିଟା ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ଦେଇଛ, ସେ ତିନିଟା କ୍ୱାର୍ଟରଲି ଏକ୍ଜାମ୍ର ପିଲାମାନେ ଯେଉଁଟା ସବୁଠୁ ହାଏଷ୍ଟ ମାର୍କ ଅଛି, ଯେଉଁ ପରୀକ୍ଷାରେ, ଯେଉଁ କ୍ୱାର୍ଟରଲି ଏକ୍ଜାମ୍ରେ ହାଏଷ୍ଟ ରହିଛି ମାର୍କ, ପଲିଟିକାଲ ସାଇନ୍ସରେ ଗୋଟେ ପିଲା ରଖିଛି 19, 18, 17, ତାର 19 ଯିବ। ଗୋଟେ ପିଲା ମ୍ୟାଥମେଟିକ୍ସ ରଖିଥିଲା 12, 13, 15, ତାର 15 ଯିବ। ଗୋଟେ ପିଲା ରଖିଥିଲା ଧର ଇଂଲିଶରେ 14, 13, 18, ତାର 18 ଯିବ। ସେମିତି ଗୋଟେ ପିଲା କମର୍ସ ରଖିଥିଲା, ଧର ପିଲାମାନେ, ଧର ଆମେ କହିପାରିବା ମ୍ୟାନେଜମେଣ୍ଟ ହଉ, IT ହଉ ୟା ବିଜନେସ୍ ମ୍ୟାନେଜମେଣ୍ଟ ହଉ, ଯେକୌଣସି ପରୀକ୍ଷା ହଉ, ସେ 12, 11, 14, ତାର 14 ଯିବ। ତ ତମର ମୁଖ୍ୟତଃ କାଉନସିଲ୍ ଉଲ୍ଲେଖ ଏହା କରିଛି, ତ ତିନିଟା କ୍ୱାର୍ଟରଲି ଏକ୍ଜାମର ଯେଉଁଗୁଟା ବେଷ୍ଟ ରଖିଛ, ଯେଉଁଗୁଟା ଅଧିକ ରଖିଛ, ସେଇ ଏକ୍ଜାମର ମାର୍କ ଯେଉଁ 15 ହଉ କି 12 ହଉ, 13 ହଉ, ସେଇ ଏକ୍ଜାମର ମାର୍କ କ'ଣ ଯିବ, କୋଉଠି ଯାଇ ମିଶିବ ନା ପିଲାମାନେ, ତମର ଫାଇନାଲ ପରୀକ୍ଷା ଯେଉଁ 100 ମାର୍କରେ ଆଡ଼୍ ହେବ, ସେଇଟା ତମର ଏଇ ଯେଉଁ 80% ମାର୍କ, ଏଥିରୁ 100 ମାର୍କକୁ କାଲକୁଲେସନ୍ କରାଯିବ। ତମେ ଯେଉଁ ଏବେ 100 ମାର୍କ ଏକ୍ଜାମ୍ ଦେଉଛ, ତାର 80% କାଲକୁଲେସନ୍ କରାଯିବ।
ଏଥିରୁ ଯେଉଁ 20 ଲେଖା ରଖିଛ, ତା ଦେହରେ ଏଇଟା ମିଶିବ, ହେଲା। ଏଥିରୁ ଯେଉଁ 20 ଲେଖା ରଖିଛ, 15 କି 18 ଲେଖା ଏଇଟା ମିଶିବ। ଏଇଟା ମନେ ରଖିଥାଅ। ଏମିତି କାଲକୁଲେସନ୍ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି, ହେଲା। କାଉନସିଲ୍ ପକ୍ଷରୁ ଆମକୁ ସୂଚନା ଦିଆଯାଇଛି। ତ ସେଥିପାଇଁ କହିବି, ଯେଉଁ 80% ମାର୍କ ରଖି ପରୀକ୍ଷା ଦେଉଛ, ସେଥିରୁ ଧର ଗୋଟେ ପିଲା 12 ବା ଧର ଗୋଟେ ପିଲା 62 ରଖିଲା, ତାର ଏଥିରୁ ଧର ରଖିଛି 15, ସେ 62ଟାକୁ 15 ଆଡ଼୍ କରାଯିବ। ଯେତିକି ଫୁଲ୍ ମାର୍କ ତାର କ'ଣ ହେବ, ରିଲିଜ୍ କରାଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେଉଁମାନେ ତମେ ଯେଉଁ MCQ exam ଦେଉନ 50ଟା ଲେଖାଏଁ, ସେଇଟା କମ୍ପ୍ୟୁଟର ଦ୍ୱାରା ସ୍କାନିଂ ହେବ, ଇ ସ୍କାନର ଦ୍ୱାରା, ଇ ଦ୍ୱାରା ଲେଖା ହେଇଛି ସେଠି ଯେ କମ୍ପ୍ୟୁଟର ଦ୍ୱାରା ତୁମର ସେଇଟା ମାର୍କିଂ କରାଯିବ। ଯେହେତୁ ସ୍କାନର ପାଇଁ ଇ ମୂଲ୍ୟାୟନ, ଇ ମୂଲ୍ୟାୟନ କ'ଣ? ଇଣ୍ଟରନେଟ୍ ମୂଲ୍ୟାୟନ, ବୁଝିହେଉଛି ତ ପିଲାମାନେ? ତ ଇ ମୂଲ୍ୟାୟନ ଦ୍ୱାରା ମୂଲ୍ୟାଙ୍କନ କରାଯିବ। ତମର ଯେଉଁ 50 ମାର୍କ MCQ ଦେଉଛ, ସେଇଟା ମୂଲ୍ୟାଙ୍କନ କରାଯିବ, ହେଲା। ସେଥିରୁ ମୂଲ୍ୟାଙ୍କନ କରାଯିବ। ଆଉ ଯେଉଁ ସବଜେକ୍ଟିଭର ଦେଇଛ, 50 ମାର୍କ ମୂଲ୍ୟାଙ୍କନ କରାଯିବ। ସେଥିରୁ ଆମର 80 ମାର୍କରୁ ଧରାଯିବ ଯେତିକି ଲେଖା। ଆଉ ଯେଉଁ କ୍ୱାର୍ଟରଲି ଏକ୍ଜାମ ଯେଉଁମାନଙ୍କର ରହିଛି, କ୍ୱାର୍ଟରଲି ଏକ୍ଜାମ ଯେଉଁମାନଙ୍କର ରହିଛି, 12, 15, 13, 14 ଯେଉଁମାନେ ରଖିଛ, ସେମାନଙ୍କର ଆଡ଼୍ ହେବ। ଡାଉଟ୍ କ୍ଲିୟର? ସମସ୍ତେ କହୁଥିଲେ, ସାର୍, କ୍ୱାର୍ଟରଲି ଏକ୍ଜାମ ହେଇଛି, ଆମର ଆଡ଼୍ ହେବ ନାହିଁ। କାଉନସିଲ୍ ଅଲରେଡ଼ି ତ ମାର୍କ ନେଇଯାଇଛି କଲେଜ। ତୁମେ କଲେଜ ଦେଖିବ, ନୋଟିସ୍ ଆସିଥିଲା କଲେଜକୁ, ଜଲ୍ଦି ତୁରନ୍ତ ଆମକୁ କାଉନସିଲ୍ ଯେଉଁ କ୍ୱାର୍ଟରଲି ଏକ୍ଜାମ ହେଇଥିଲା ଆଡ଼୍ କରାଯାଉ, ତୁରନ୍ତ ଆମ ପାଖକୁ ପଠାଯାଉ। ତ କାଉନସିଲ୍ କଲେଜ, ସବୁ କଲେଜର କର୍ତ୍ତୃପକ୍ଷ ମାନେ କାଉନସିଲ୍ ପାଖକୁ ତମମାନଙ୍କର ଯେଉଁ ଏକ୍ଜାମ ହେଇଥିଲା କ୍ୱାର୍ଟରଲି, ସବୁ ଯାକ ଅଟୋମେଟିକାଲି ପଠେଇ ଦେଇଛି। ତିନିଟା ପରୀକ୍ଷା ପଠା ହେଇଛି। ଭାବିବନି ଯେ ଗୋଟେ ପରୀକ୍ଷାରେ କଲେଜ ପଠେଇଛି ନା, କାଉନସିଲକୁ ତିନିଟା ପରୀକ୍ଷାର ମାର୍କ ପଠେଇଛି। କ୍ୱାର୍ଟରଲି ତିନିଟା ପରୀକ୍ଷାର କ୍ୱାର୍ଟରଲି ଏକ୍ଜାମର ମାର୍କ ପଠେଇଛି। ଏବଂ ଯେଉଁ ଏକ୍ଜାମରେ ତୁମେ ଭଲ କରିଛ, ନିଜର ବେଷ୍ଟ ଦେଇଛ କ୍ୱାର୍ଟରଲି ଏକ୍ଜାମରେ, ସେଇ ପରୀକ୍ଷାର ନମ୍ବର କାଉନସିଲ୍ ଆଡ଼୍ କରିବ ଫାଇନାଲ ପରୀକ୍ଷାରେ। ପୁରା ଏଇଟା 100% ସିଓର, କାହିଁକିନା କାଉନସିଲ୍ ଅଲରେଡ଼ି ନୋଟିସରେ ଜାରି କରିଦେଇଛି। ଆଉ ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ରହିଲା, ସେମାନେ ଡାଉଟ୍ ଥାଏ, ଧର ଆମେ 70 ମାର୍କ ସାର୍ ଏକ୍ଜାମ ଦେଉଛୁ। କିଛି ଟେନସନ୍ ନିଅନି। 70 ମାର୍କ ଏକ୍ଜାମ ଦେଉଛ, କେଉଁମାନେ 40 ମାର୍କ ଏକ୍ଜାମ ଦେଉଛ ପ୍ରାକ୍ଟିକାଲ, ଯେମିତି ଅଫିସ୍ ମ୍ୟାନେଜର 40 ମାର୍କ ଏକ୍ଜାମ, ଏଜୁକେସନ୍ 70 ମାର୍କର ତାର ଧର ଯାହାର ଯେଉଁ ସାଇନ୍ସ ପିଲାମାନେ ସେମିତି କିଛି ଅଛି ପ୍ରାକ୍ଟିକାଲ ଆମର, ତ କ'ଣ ହେବ ନା, ଦେଖ, କିଛି ଟେନସନ୍ ନିଅନି। ତମେ 70 ମାର୍କର ଏକ୍ଜାମ ଦେଉଛ, ତମର 70 ମାର୍କ, ଦେଖ, 70 ମାର୍କର ଏକ୍ଜାମ ଦେଉଛ, ତ 70 ମାର୍କର କ'ଣ କାଲକୁଲେସନ୍ ସେଠି କରାଯିବ। ଏଇ ଯେଉଁ କ୍ୱାର୍ଟରଲି ପରୀକ୍ଷା ହେଇଥିବ, ତମ ନିହାତି 20 ମାର୍କ ସେଥିରେ ବି ଆଡ଼୍ କରାଯିବ। ଆଉ ତମ ପ୍ରାକ୍ଟିକାଲ ମାର୍କ ପାଇବ। ଟେନସନ୍ କ'ଣ ପାଇଁ ନେଉଛ କି? କିଛି ନାହିଁ, ରିଲାକ୍ସ ହୁଅ, ବଢ଼ିଆ ଦେଇଛି। କାହିଁକିନା ସବୁ କଲେଜର ପ୍ରାୟ ଭାବୁଛି କୋଶ୍ଚିନ୍ ସହଜ ପଡ଼ିଥିଲା କ୍ୱାର୍ଟରଲି ପରୀକ୍ଷାରେ। ସମସ୍ତେ ନିଜ ପିଲାମାନଙ୍କୁ 15, 13, 14, 18, 17 ଭଲ ପିଲାମାନଙ୍କୁ ଦେଇଛନ୍ତି। କେହି ବି କ୍ୱାର୍ଟରଲି ପରୀକ୍ଷା କେଉଁ କଲେଜର କର୍ତ୍ତୃପକ୍ଷ ଖରାପ ବି କରିନାହାନ୍ତି ବା ସେମାନଙ୍କ ନମ୍ବର ବି କାହାର ବି କାଟି ନାହାନ୍ତି ପିଲାମାନେ। ସେମାନେ ଅବଭିୟସଲି କେହି କାଟି ନଥିବେ। ମୋର ବି ଆଶା ରହିଛି କେଉଁ କଲେଜ କର୍ତ୍ତୃପକ୍ଷ ତାଙ୍କ ପିଲାମାନଙ୍କର ଯଦି ସମସ୍ତେ 15 ଉପରୁ ସ୍କୋର କରୁଥିବ, 17, 18, 15, 14, 13, ତମର ଯେଉଁ ଗୋଟା ବି ବେଟର ଥିବ କ୍ୱାର୍ଟରଲି ଏକ୍ଜାମର, ସେଇଟା କାଉନସିଲର ଆଡ଼୍ କରାଯାଇକି ତମର ରେଜଲ୍ଟ ବାହାରିବ। ପିଲାମାନେ, କିଛି ଟେନସନ୍ ନେବନି। କେମିତି କ୍ୱାର୍ଟରଲି ଏକ୍ଜାମ ଆଡ଼୍ କରାଯିବ, କ'ଣ ଆଡ଼୍ କରାଯିବ, ବହୁତ ପିଲାମାନେ ଡାଉଟ୍ ଥିଲା, ସାର୍, ଆମର କ୍ୱାର୍ଟରଲି ଏକ୍ଜାମ ନମ୍ବର ଆଡ଼୍ ହେବ ନା ନାହିଁ? କିନ୍ତୁ କମ୍ପଲସରି ଆଡ଼୍ କରାଯିବ। ପ୍ରାକ୍ଟିକାଲ ସବଜେକ୍ଟ ଆଡ଼୍ କରାଯିବ, ସବୁ କିଛି ଆଡ଼୍ କରାଯିବ, ଟେନସନ୍ ନେବନି, ହେଲା। କିନ୍ତୁ ଏବେ ଯେଉଁ ପରୀକ୍ଷା ଦେଉଛ, ଏଥିରେ 80% କାଲକୁଲେସନ୍ କରିବ। କିନ୍ତୁ 100% ମାର୍କ ଏକ୍ଜାମ ଦେଉଛ, 80% କାଲକୁଲେସନ୍ କରୁଛ। କ୍ୱାର୍ଟରଲି ଏକ୍ଜାମର ସବୁ ଯେଉଁଟା ବେଷ୍ଟ ଏକ୍ଜାମ ଦେଇଛ, ସେଇଟା ଆଡ଼୍ କରାଯିବ। ଏବେ ଡାଉଟ୍ କ୍ଲିୟର ହେଲା ତ? ଯେକୌଣସି ବି ଡାଉଟ୍ ହେଉଛି, କହିଥିଲି ନା ଆଗରୁ, ଏକ୍ଜାମ ରିଲେଟେଡ଼ ଯେକୌଣସି କୋଶ୍ଚିନ୍ ଅଛି, ମୋତେ ଡାଇରେକ୍ଟ କୋଶ୍ଚିନ୍ କର, ମୁଁ ତମର ନିଶ୍ଚୟ ସଲ୍ୟୁସନ୍ ବାହାର କରିଦେବି, ସଲ୍ଭ କରିବି, ମନରୁ 100% ଡାଉଟ୍ କ୍ଲିୟର କରିନେବି। କିଛି ଟେନସନ୍ ନେବନି ପିଲାମାନେ, ଓକେ? ବୁଝିଲା? ଏବେ କ୍ୱାର୍ଟରଲି ଏକ୍ଜାମ ନମ୍ବର କ'ଣ ହେବ? କାଉନସିଲ୍ ଅଲରେଡ଼ି ତୁମ କ୍ୱାର୍ଟରଲି ଏକ୍ଜାମ ନେଇଯାଇଛି ପିଲାମାନେ। ମାର୍କ କେବେଠୁ ନେଲାଣି, ପାଖାପାଖି ଡିସେମ୍ବର କିମ୍ବା ଜାନୁଆରୀ ବେଳକୁ ତୁମ କ୍ୱାର୍ଟରଲି ଏକ୍ଜାମ ଯେତିକି ଗୋଟେ ଗୋଟେ ହେଇଥିଲା ନେଇଯାଇଥିଲା। ଲାଷ୍ଟରୁ ଆଉ ଥରେ ବି ଅପଡେଟ୍ କରିଦେଇଛି, କ୍ୱାର୍ଟରଲି ଏକ୍ଜାମ ମାର୍ଚ୍ଚ ବେଳକୁ ନେଇଯାଇଥିଲା ପିଲାମାନେ। ତମେ ଏକ୍ଜାମ ପୂର୍ବରୁ ନେଇଯାଇଛି, କୋଭିଡ ଯେଉଁ ବାହାରିଥିଲା। ପୁଣି ତାପରେ ତମର ଏକ୍ଜାମ ରିଲେଟେଡ଼ ଯେଉଁ କୋଭିଡ ପାଖାପାଖି ଜାନୁଆରୀ ନା କେତେବେଳେ ଯେଉଁ ଟିକେ ଆମର ରିଲେଟେଡ଼ କୋଶ୍ଚିନ୍, ଆମର ସ୍କୁଲ ବନ୍ଦ, କଲେଜ ବନ୍ଦ ଥିଲା, ତା ପୂର୍ବରୁ ବି କ୍ୱାର୍ଟରଲି ଏକ୍ଜାମ ମାର୍କ ନେଇଥିଲା। ପୁଣି ଯେଉଁ ଏକ୍ଜାମ ହେଲା, ତାର ବି କ୍ୱାର୍ଟରଲି ଏକ୍ଜାମ ନେଇଯାଇଛି, ହେଲା। କିଛି ଟେନସନ୍ ନେବନି। କ୍ୱାର୍ଟରଲି ଏକ୍ଜାମର ମାର୍କ ନିଶ୍ଚିତ ଆଡ଼୍ କରାଯିବ, କାଉନସିଲ୍ ତା ନୋଟିସରେ ଦେଇଛି। ଆଉ କମ୍ପ୍ୟୁଟର ଦ୍ୱାରା ତମ 50ଟା MCQ ଖାତା ଦେଖାଯିବ ପିଲାମାନେ। ଏ ବର୍ଷ ବି ମାର୍କିଂ ଟିକେ ଢିଲା ହେବ ବୋଲି ମୋର ଆଶା, କାହିଁକି ନା ତୁରନ୍ତ ଖାତା ଦେଖାହେଉଛି। ତମର ଫାଷ୍ଟ ପେଜେସ୍ ଖାତା ଗୁଡ଼ିକ ଅଲରେଡ଼ି ପଳେଇଲାଣି ଦେଖାବାକୁ, କାଉନସିଲ୍ ତାର ନେଇଯାଇଛି। ଏବଂ ଆଉ ଯେଉଁ ସେକେଣ୍ଡ ପେଜେସ୍ ଏକ୍ଜାମ ଗୁଡ଼ିକ ରହିଲା, ସେଇଟା ବି ନେଇଯିବ ଖାତା ସରିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ତମର 31 ତାରିଖ ଯେଉଁ ପିଲାମାନେ ସବୁ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ପିଲାଙ୍କର ଏକ୍ଜାମ ଥିଲା, ସେଟା ତମର ପୋଷ୍ଟପୋନ୍ ହେଇଯାଇଛି। ପୋଷ୍ଟପୋନ୍ ହେଇ 4 ତାରିଖ ଯାଇଛି। ସେମାନେ ସମସ୍ତଙ୍କୁ ଟିକେ କହିଦେବ, କାହିଁକିନା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ପରୀକ୍ଷା ଟିକେ ଇଲେକ୍ସନ୍ ସକାଶେ ଟିକେ ଘୁଞ୍ଚା ଯାଇଛି ପିଲାମାନେ, ହେଲା। ସେଥିପାଇଁ ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ ପିଲାମାନେ କି ଯେକୌଣସି ତଥାପି କହୁଛି, ଡାଉଟ୍ ଥିବ କମେଣ୍ଟ କର, ହେଲା। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବ, ଗୋଟେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ସେୟାର, କମେଣ୍ଟ ଟିକେ ବି କରିବ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ।